କୃଷକ ପ୍ରସଙ୍ଗକୁ ଜୋର କରିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ମୋଦିଙ୍କୁ ଟାର୍ଗେଟ କରି ଶୁକ୍ରବାର ପ୍ରିୟଙ୍କା କହିଛନ୍ତି ଯେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଅଧୀନରେ 1 ଲକ୍ଷରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି। ନା ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇଛି, ନା ଏମ୍ଏସ୍ପି ଦିଆଯାଇଛି। କିନ୍ତୁ କଂଗ୍ରେସ ସରକାର ଗଠନ କଲେ କେବଳ ଏମ୍ଏସ୍ପି ନିଶ୍ଚିତ ହେବ ନାହିଁ, ବରଂ ଚାଷୀଙ୍କ ପାଇଁ ଋଣ ଛାଡ଼ ମଧ୍ୟ ହେବ। ଦେଶରେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଏହି ସମୟରେ ପ୍ରତ୍ୟେକ ଦଳ ଚାଷୀଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। କଂଗ୍ରେସ ପକ୍ଷରୁ ଏଭଳି ପ୍ରତିଶ୍ରୁତି ଦିଆଯାଇଛି, ଯାହା କୃଷକମାନଙ୍କୁ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦେବାକୁ ଯାଉଛି ବୋଲି କହିଛନ୍ତି ପ୍ରିୟଙ୍କା। ପଞ୍ଜାବ ହରିୟାଣା ସୀମାରେ ବିରୋଧ କରୁଥିବା ଚାଷୀଙ୍କର ମଧ୍ୟ ସମାନ ଅଧିକାର ରହିଛି। ଫସଲ ଉପରେ ତାଙ୍କୁ ଏମ୍ଏସ୍ପି ଆଇନଗତ ଗ୍ୟାରେଣ୍ଟି ଦିଆଯାଉ ବୋଲି ପ୍ରିୟଙ୍କା ଲଗାତାର ଦାବି କରିଆସୁଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।